ଭୋଟ ପାଇଁ ବାଜିଲା ବିଗୁଲ ବରଗଡ଼ରେ। ଆଜି ବରଗଡ଼ରେ ବିଜେଡି ତାର ରଣକୌଶଳ ପ୍ରଦର୍ଶନ କରିଛି। ବରଗଡ଼ ଗୁରୁଦ୍ୱାର ଛକ ପାଖରେ ଥିବା ଅନ୍ନପୂର୍ଣ୍ଣା ପୋଲ୍ସରେ ହଜାର ହଜାର ବିଜେଡି ସମର୍ଥକଙ୍କ ସମାବେଶ ହୋଇଥିଲା। ଆଗକୁ ସାଧାରଣ ନିର୍ବାଚନ ଅଛି, କିପରି ଭାବରେ ଭୋଟରମାନଙ୍କ ପାଖରେ ପହଞ୍ଚିବେ, କିପରି ଭାବେ ଭୋଟ ଦେବେ ତାର ସମସ୍ତ ବିବରଣୀ ଆଲୋଚନା କରିଥିଲେ। ଏହି ସଭାରେ ଅନେକ ପଞ୍ଚାୟତର ଲୋକ ବିଜେଡି ଦଳରେ ସାମିଲ ହୋଇ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ କରିଥିଲେ। ଶେଷରେ ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ବିରୋଧୀ ଦଳମାନଙ୍କ ଉପରେ ଅନେକ ବର୍ଷିଲେ, ଯାହା ଭୋଟରମାନଙ୍କୁ ବେଶ ଆନନ୍ଦ ଦେଉଥିଲା। ଆଗକୁ ସାଧାରଣ ନିର୍ବାଚନ କେଉଁ ମୋଡ଼ ନେବ ଦେଖିବାକୁ ବାକି ରହିଲା।
ଆଜି ଆପଣ ଦେଖୁଛନ୍ କର୍ମୀ ସମ୍ମିଳନୀରେ ଯେନ୍ ପ୍ରକାର ଅଭୂତପୂର୍ବ ସମାବେଶ ହେଇଛେ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସମସ୍ତ ନେତୃମଣ୍ଡଳୀଙ୍କୁ ଯେ ଆଗାମୀ ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ହେଲେନ ଏବଂ ଆଜି ବିସ୍ତୃତ ଭାବରେ ଆଗାମୀ ନିର୍ବାଚନର ରଣକୌଶଳ ଏ ଜାଗାରେ ପ୍ରସ୍ତୁତ ହେବା ଏବଂ ବିଜୁ ଜନତା ଦଳ ଆଜିଠୁ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଉଭୟ ଲୋକସଭା ପ୍ରାର୍ଥିନୀ ଏବଂ ବିଧାନସଭା ପ୍ରାର୍ଥୀ ଲାଗି ଆଜିଠାରୁ ଆମର ମାରାଥନ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଆଗକେ ଯିବା।
ଦୁଇଟା ଶଙ୍ଖ ନାରାଟା କେତେ?
ନିଶ୍ଚିତ ଭାବରେ ଆମର ଗୋଟେ ମାତ୍ର ନାରା, ଚଳିତ ନିର୍ବାଚନରେ ଲୋକସଭାରେ ବି ଶଙ୍ଖ ଚିହ୍ନ, ବିଧାନସଭାରେ ବି ଶଙ୍ଖ ଚିହ୍ନ ଏବଂ ଉଭୟ ଭୋଟ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବା ଏବଂ ସର୍ବଭାରତୀୟ ସ୍ତରରେ ନବୀନ ପଟ୍ଟନାୟକଙ୍କର ଯେନ୍ ସ୍ଥିତି ଅଛି ସେଟାକେ ଆହୁରି ମଜବୁତ କରିବା।
ଡବଲ ଇଞ୍ଜିନକେ କେତେ ପ୍ରଭାବ ପକାବ?
ଡବଲ ଇଞ୍ଜିନ୍ ଓଡ଼ିଶାରେ କାମ ନାଇଁ କରେ, ଇନୁ ଗୋଟେ ମାତ୍ର ଇଞ୍ଜିନ୍, ଡବଲ ଟ୍ରିବଲ ଡବଲ ଯାହା ବି ଇଞ୍ଜିନ୍ ହେ ସବୁ ନବୀନ ପଟ୍ଟନାୟକ, ଏକମାତ୍ର ନବୀନ ପଟ୍ଟନାୟକ ଓଡ଼ିଶାରେ।
ଅଧ୍ୟକ୍ଷା ଅଛନ୍, କେନ୍ତା ଟାଇପ୍ର ପ୍ରାର୍ଥୀମାନଙ୍କ ଲାଗି ପ୍ରଚାର କରୁଛନ୍ ଫାଷ୍ଟ କହିବେ, ଆଉ କେନ୍ ମିଶନ ନେଇକି ଲୋକମାନଙ୍କର ପାଖକେ ଯାଉଛନ୍?
ନିଶ୍ଚିତ ଭାବେ ମୁଇଁ ତ ସର୍ବପ୍ରଥମେ ଧନ୍ୟବାଦ ଜଣାବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଯେ ଆଜି ଆମର ଯେଉଁ ବରଗଡ଼ ନିର୍ବାଚନ
ପଜ କରିଦେ ଜାଗା ହେଲା, ପ୍ରଫୁଲ୍ଲକେ ଦେଖ। ହେଥିରେ ଜାଗା ତମେ ସିଲେକ୍ସନ କରବ ନା ଆଉ।
କହୁନ।
ଆଉ ଅନେକ ବିଷୟ ବେଶୀ କହିବି ନାହିଁ, କମ ସମୟରେ କହିବା ପାଇଁ ମୋତେ ଉପଦେଶ ଦେଇଛନ୍ତି।
ନିଶ୍ଚିତ ଭାବେ ସର୍ବପ୍ରଥମେ ଧନ୍ୟବାଦ ଜଣାବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଆଜି ଯେଉଁ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ ପ୍ରାର୍ଥୀ ଭାବେ ଏବଂ ଲୋକସଭା ସାଂସଦ ପ୍ରାର୍ଥିନୀ ହିସାବରେ ଆମ ପ୍ରଣୀତା ମିଶ୍ର ମ୍ୟାଡ଼ାମକୁ ଯେନ୍ ପ୍ରାର୍ଥୀ ଭାବେ ଯେନ୍ ଘୋଷଣା କରୁଛନ୍ ଆଉ ତାଙ୍କୁ ପ୍ରାର୍ଥୀ ଯେନ୍ କରୁଛନ୍, ସେଥିଲାଗି ଆମ ବରଗଡ଼ ଜିଲ୍ଲାବାସୀ ମଧ୍ୟ ବହୁତ ଖୁସି ଅଛନ୍, ବରଗଡ଼ ନିର୍ବାଚନ ମଣ୍ଡଳୀ ବହୁତ ଖୁସି ଅଛନ୍, ବରଗଡ଼ ଜିଲ୍ଲା ଜନସାଧାରଣ ବହୁତ ଖୁସି ଅଛନ୍।
ତେଣୁ ମୁଁ ଗୋଟେ କବିତା ଲେଖିଛି ବିନା ମାତ୍ରାରେ, ସେଇ 6 ପଦ ଅଛି। ସେଇ 6 ପଦର କବିତା ଯଦି ଆପଣମାନେ ମନେ ରଖିବେ ତାହେଲେ ଜଣେ ଆଦର୍ଶ ମାନବ ହୋଇପାରିବେ। ସେଇଟା ହେଉଛି କର କରମ ଅରଜ ଧନ ଫଳ ବସନ କର ବହନ କଲମ ଧର ପଠନ କର ପରଖ କର ଭୟ ନ କର ଧର୍ମ କର ନକର ପର ନରମ ନର ଅଟଇ ବର।
ଆଉ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରତ୍ୟେକ କ୍ଷେତ୍ରରେ, ଆମର ଗ୍ରାମାଞ୍ଚଳ ହଉ କି ଆମର ସହରାଞ୍ଚଳ ହଉ, ପ୍ରତ୍ୟେକ କ୍ଷେତ୍ରର ବିକାଶ ଧାରା ମାନେ ଆଗକେ ନେଇଛନ୍। ଆଉ ସେ ବିକାଶ ଧାରାରେ ସମସ୍ତ ଜନସାଧାରଣ ବହୁତ ଖୁସି ହଉଛନ୍, ବହୁତ ଉତ୍ସାହିତ ଅଛନ୍।
କୌଣସିରେ ମାତ୍ରା ନାହିଁ, କିନ୍ତୁ ତାର ଅର୍ଥ ଅଛି, ଆପଣମାନେ ବୁଝିଥିବେ, ସେଟା ବୁଝାଇବାର ଆବଶ୍ୟକ ପଡ଼ୁନାହିଁ।
ଆଉ ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କହେସନ୍ ସେଟା କରିକି ଦେଖାସନ୍।
ଆଉ ଗୋଟେ କହିବି, ଦେବେଶ ବାବୁ ଗୋଟେ ଲୋକପ୍ରିୟ ଆମ
ସେ ସବୁବେଳେ 33% ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛନ୍। ଆଉ ସେ 33% ମହିଳାମାନଙ୍କ ଭିତରେ ଆଜି ଆମର ବରଗଡ଼ ଜିଲ୍ଲାରେ ମଧ୍ୟ ଆମ ବିଧାୟକମାନେ ମଧ୍ୟ ଅଛନ୍, ତା ସାଙ୍ଗେ ଆମର ଲୋକସଭା କ୍ଷେତ୍ରରେ ଆମର ପ୍ରଣୀତା ମ୍ୟାଡ଼ାମ ମଧ୍ୟ ଅଛନ୍।
ଏମଏଲଏ ସବୁଦିନ ପାଇଁ ହୋଇଛନ୍ତି, ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ସେ ନିଶ୍ଚୟ ଜୟଯୁକ୍ତ ହେଲେ ଏବଂ ସମସ୍ତଙ୍କର ଆଶୀର୍ବାଦରେ ସେ ମନ୍ତ୍ରୀ ମଧ୍ୟ ହୋଇପାରିବେ।
ସେଥିଲାଗି ଆମେ ବହୁତ ଖୁସି ଅଛୁ ଏବଂ ଆପଣମାନେ ସମସ୍ତେ ଦେଖୁଥିବେ ଆମର ଆଗାମୀ ନିର୍ବାଚନରେ ଯାହା ବି ଭୋଟ ଆସିବ, ଆମର ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ ବିଧାୟକ ହିସାବରେ ଏବଂ ଲୋକସଭା ପ୍ରାର୍ଥିନୀ ପ୍ରଣୀତା ମିଶ୍ର ମ୍ୟାଡ଼ାମ ହଜାର ହଜାର ସଂଖ୍ୟାରେ ସେ ଭୋଟରେ ବିଜୟ ଲାଭ କରିବେ।
ଆଉ ଜଣେ ଆମର ସାଂସଦ ମହିଳା ମିଶ୍ର ଆଜ୍ଞା, ସେ ଗୋଟେ ଦଳ ଛାଡ଼ି ବିଜେପିରୁ ଆସି ଆମ ଗହଣରେ ଆଜି ଯେତେ ସେ
କେଉଁ ଆଧାରରେ ଲୋକମାନଙ୍କ ପାଖକୁ ଯାଉଛନ୍ତି?
ଆମର ତ ଅନେକ ଗୁଡ଼ିଏ କ୍ଷେତ୍ର ଆଧାର ଅଛନ୍ତି, ଯେମିତି ମହିଳାମାନଙ୍କୁ ଦେଖୁଛନ୍ତି, ଯେଉଁମାନେ ଘରେ ଥିଲେ ସେମାନେ ଆଜିକା ମହିଳାମାନେ SHG ମାଧ୍ୟମରେ ଘରେ ବାହାରିକିରି ସେମାନେ ଦୁଇ ପଇସା ରୋଜଗାର କରିପାରୁଛନ୍, ସେମାନେ ସ୍ୱାବଲମ୍ବୀ ହେଇପାରୁଛନ୍ ଏବଂ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସୁଛନ୍।
ଆମ ଦଳ ପାଇଁ ଖୁସି ହୋଇଛନ୍ତି, ଆମ ଦଳକୁ ସେ ଆସିଛନ୍ତି, ତାଙ୍କୁ ନିଶ୍ଚୟ ଆମେ ଜୟଯୁକ୍ତ କରିବା ଏବଂ ଶଙ୍ଖ ଚିହ୍ନରେ
ଆଉ ମହିଳାମାନେ କେମିତିକିରି ଆଗକେ ଆସିବେ, ପ୍ରତ୍ୟେକ କ୍ଷେତ୍ରରେ ଜାଣିବେ, ଶିଖିବେ, ସେଥିଲାଗି ସେମାନେ ସବୁବେଳେ ଅଗ୍ରାଧିକାର ଦେଉଛନ୍।
ଆମର ଏମଏଲଏ ଏବଂ ଏମପି ମାନଙ୍କୁ ଜିତାଇବା ପାଇଁ ଶତ ଚେଷ୍ଟା କରିବା।
ଆଉ ଆଜି ଆମର ଯେନ୍ ଦେଖୁଛନ୍ ମହିଳା ହିସାବରେ ପ୍ରଣୀତା ମ୍ୟାଡ଼ାମକୁ, ସେ ଗୋଟେ ଗୃହିଣୀ ଥିଲେ ଆଉ ସେ ଗୃହିଣୀ ଥାଇକିରି ମଧ୍ୟ ସେ କେବେ ଭାବିନଥିଲେ ସେ ଗୋଟେ ଲୋକସଭା ପ୍ରାର୍ଥୀ ହେବେ ବୋଲିକିନା, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସୁଯୋଗ ଦେଇଛନ୍।
ଆଉ ଗୋଟେ ମୁଁ କିଛି କହିବି, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଏମଏଲଏ, ମନ୍ତ୍ରୀ, ଶିକ୍ଷକ, ଅଭିଭାବକ, ଅଭିଭାବିକା ସମସ୍ତଙ୍କ ପାଇଁ ସେଟା ପ୍ରଯୁଜ୍ୟ।
ସେଥିରୁ ବହୁତ ଆମେ ସମସ୍ତେ ବହୁତ ଖୁସି ଅଛନ୍। ଆଉ
ବରଗଡ଼ ଜିଲ୍ଲାରେ କେନ୍ କେନ୍ ବିକାଶଟା ବେଶୀ ଲୋକମାନଙ୍କୁ ପ୍ରଭାବିତ କରବା ବୋଲି ଭାବୁଛନ୍?
ଆରେ ଜାତି ନନ୍ଦୀଘୋଷ ଚଲିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି, ଦାନାର ଦୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲୁ।
ଆମ ବରଗଡ଼ ଜିଲ୍ଲାରେ ତ ଅନେକ ଗୁଡ଼ିଏ ଆମର ଦେଖୁଥିବେ ଯେ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ଯେନ୍ଟାକି ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ଆମର ଗଙ୍ଗାଧର ଉଠା ଜଳସେଚନ ହେଇଥିଲା, ପ୍ରକଳ୍ପର ଉଦ୍ଘାଟନ ହେଇଥିଲା।
ଆମେ ବନ୍ଧୁକ ହେଇପାରୁ, ନେତା ହେଇପାରୁ, ଶିକ୍ଷକ ହେଇପାରୁ, କିନ୍ତୁ ଆମର ଚରିତ୍ର ଯଦି ଠିକ ନଥିବ ତାହେଲେ କେବେ ଆମେ ଆଗକୁ ଯାଇପାରିବା ନାହିଁ।
ଆମର ବରଗଡ଼ର ଯେନ୍ କ୍ୟାନ୍ସର ହସ୍ପିଟାଲଟା ଯେନ୍ ଲୋକଙ୍କର ଯେନ୍ ଗୋଟେ ବଡ଼ ଡିମାଣ୍ଡ ଥିଲା, ସେଟା ମଧ୍ୟ ହେଇପାରିছে। ଏମିତି ଅନେକ ଗୁଡ଼ିଏ ଜିନିଷ ମାନେ ହେଇଛନ୍। ଆଉ ନୃସିଂହନାଥ ପୀଠର ଯେନ୍ଟା ଆମର ଗୋଟେ ରୂପାନ୍ତରୀକରଣ ଥିଲା, ସେଟା ମଧ୍ୟ ଆପଣମାନେ ଦେଖିପାରୁଥିବେ, ଇହାନିକା ବହୁତ ସୁନ୍ଦର ହିସାବରେ ହେଇସାରିଲାନ।
ତେଣୁ କଥା ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ଆଉ ଆମର ଦେଖିବାକୁ ଗଲେ ଆମ ଓଡ଼ିଶାରେ ଅନେକ ଜିନିଷ ମାନେ ହେଇପାରିଛି।
ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ କରିବା
ମୋର ଏତିକି ଆଶା ଭରସା ଅଛି ମାନ୍ୟବର ବିଧାୟକ ସାଙ୍ଗେ ଆମ ସୁଶାନ୍ତ ମିଶ୍ର, ତାଙ୍କ ଧର୍ମପତ୍ନୀ ବନ୍ଦିତା ମିଶ୍ର ସାଙ୍ଗେ ଯେ ମୁଇଁ ସମସ୍ତଙ୍କର ଆଗେ ସମସ୍ତଙ୍କୁ ଅନୁରୋଧ କରି କହୁଛେ ଯେ ଆମ ସାତଟା ପଞ୍ଚାୟତରେ ବିପୁଳ ମାତ୍ରାରେ ଭୋଟ ଦେଇକରି ଜୟଯୁକ୍ତ କରିବୁ ବୋଲିକରି ମୁଇଁ ଆଶା
ଦୁଇଟା ଶଙ୍ଖ ନାରା ନେଇକରି ଆପଣ ମାନେ ଲୋକଙ୍କ ନିକଟବର୍ତ୍ତୀ ହେଇଛନ୍, ଦୁଇଟା ଶଙ୍ଖର ନାରା ନେଇକରି କାଣା କହିବେ? ଦୁଇଟା ଶଙ୍ଖର ନାରା ନେଇକରି ଆଇଛନ୍, କାଣା କହିବେ?
ଦୁଇଟା ବିଜେଡି ତରଫରୁ ଏମପି କ୍ୟାଣ୍ଡିଡେଟ୍ ଆରୁ ଏମଏଲଏ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବେ ଆମେ ବିଜୟ ଲାଭ କରିକରି
କରୁଛେ। ଏବଂ ଆମ ସାତଟା ପଞ୍ଚାୟତରେ ଅତି କମରୁ 90% ଭୋଟ ଦେବୁ ବୋଲି ମୁଇଁ ଆଶା କରୁଛେ ଏବଂ ବିଧାୟକ କେଉଁଠାରେ ଆମେ ସମସ୍ତେ ଭୋଟ ଦେଇକରି ଜୟଯୁକ୍ତ କରିବୁ ବୋଲି କହୁଛେ, ମୋର
କେନ୍ କେନ୍ ମୁଦ୍ଦା ନେଇକି ଯାଉଛନ୍ ଲୋକମାନଙ୍କର ପାଖକେ? କେନ୍ କେନ୍ ମୁଦ୍ଦା ନେଇକି ଲୋକମାନଙ୍କର ପାଖକେ ଯାଉଛନ୍?
ନାରୀ ସଶକ୍ତିକରଣ, ଆତ୍ମନିର୍ଭରଶୀଳ ନେଇକରି ମୁଦ୍ଦା ନେଇକରି ଆମେ ଆଗକେ ଯାଉଛୁ।
ଅନୁରୋଧ କରୁଛେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ତ ମୁଖ୍ୟମନ୍ତ୍ରୀଙ୍କର ବିକାଶଟା ନାଇଁ ନେବା ଲୋକମାନଙ୍କର ପାଖକେ?
ଧନ୍ୟବାଦ ଆଲୁ ବାବୁ, ଆମର ଜିଲ୍ଲା ପରିଷଦ ବରପାଲି ଜୋନ୍
ମୁଖ୍ୟମନ୍ତ୍ରୀଙ୍କର ବିକାଶ
ତ କେନ୍ତା ରେସ୍ପନ୍ସ କେନ୍ତା ମିଲୁଛେ?
ଆପଣମାନଙ୍କୁ ଭୋଟ ଦେବେଶ ବାବୁଙ୍କୁ
କେନ୍
ବହୁତ ବଢ଼ିଆ,
ଆମର
କେନ୍ ଜାଗା ଗଲେ,
ବହୁତ ବଢ଼ିଆ ରେସ୍ପନ୍ସ ମିଲୁଛେ ଆଉ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରମୁ, ଏଇଟା ଆମର ଆଶା
ଏମପି ପ୍ରାର୍ଥୀ ଲାଗି ଭୋଟ ଭିକ୍ଷା ନିବେଦନ କଲେ। ମୁଁ ଅନୁରୋଧ କରିମି ବର୍ତ୍ତମାନ
କେତେ ଭୋଟରେ
ଆରୁ ଦୃଢ଼ ବିଶ୍ୱାସ ଅଛି।
କୁନୁ ମାଷ୍ଟରଙ୍କୁ, ସେ ଆସିକି ତାଙ୍କର ବକ୍ତବ୍ୟ ସଂକ୍ଷେପରେ
ବିଜୟ ହେବେ ବିପୁଳ ପରିମାଣ?
କେନ୍ କେନ୍ ଜାଗା କେନ୍ତା ଟାଇପ୍ର ପ୍ରଚାର କରୁଛନ୍ କୁହନ୍ ତ?
ରଖିବେ।
ଆମେ ଝାରସୁଗୁଡ଼ା ଯାଇଥିଲୁ, ବିଜେପୁର, ପଦମପୁର, ବରପାଲି ଯାଇଥିଲୁ। ବରପାଲିରେ ବି ମିଟିଂ ସାରିଛୁ।
ଆଜିକାର
ଆମର ପ୍ରଚାର ପ୍ରସାର ବହୁତ ବଢ଼ିଆ ଚାଲିଛି।
ଆମ ଏହି ବରଗଡ଼ ନିର୍ବାଚନ ମଣ୍ଡଳୀର ପ୍ରଥମ ପ୍ରଚାର, ଆମ
ବିଧାୟକ ମାନେ କେନ୍ତା ଟାଇପର କୋଅପରେଟ୍ କରୁଛନ୍?
ବହୁତ ବଢ଼ିଆ, ବହୁତ ବଢ଼ିଆ କୋଅପରେଟ୍ କରୁଛନ୍।
ଭୋଟ ପ୍ରଚାର ବୈଠକର ମଞ୍ଚାସୀନ ମା ମାନେ ଏବଂ।
ନାରାୟଣ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।